ଶାନ୍ତନୁ, ସ୍କୁଲରେ କିଏ ଅଛନ୍ତି ଗର୍ଲଫ୍ରେଣ୍ଡ?
ହଁ।
ହଁ, କେତେଟା?
5ଟା।
ମାନେ ତମେ ହଉଛ ଅଳିଆରୁ ଗଜା ଆଉ ମୁଁ ହଉଛି କିଛି ନୁହଁ। ଆଚ୍ଛା,
ବେଜତି କ'ଣ ପାଇଁ କଲ?
ତମ ପରା ଅଳିଆରୁ ଗଜା।
ଆଉ ତମେ ବା ଉଲ୍ଟା କଥା କହୁଛ ମତେ।
ନମସ୍କାର, କପେ ଚାୟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ଘଣ୍ଟାରେ ବାଜିଯାଇଛି ସାର୍ପ 5ଟା ଆଉ ଗେଷ୍ଟ ଆସି ଆମ ପାଖରେ ପହଞ୍ଚିଗଲେଣି। ଆଜିର ଯିଏ ଗେଷ୍ଟ ହେଉଛନ୍ତି ତାଙ୍କୁ ଯଦି ଆମେ ସୋସିଆଲ ମିଡ଼ିଆରେ ଖୋଜିବା ତ ସେ ଖାଲି ଭାଇରାଲ, ମାନେ viral boy, viral boy, viral boy. Viral boy ଜଣକ କିଏ? ଯେଉଁ ମୁଁ ଏଥର ଭାଇରାଲ ବୟ କହିଲିଣି, ବୋଧେ ଆପଣମାନେ ଠିକ୍ ଗେସ୍ କଲେଣି ଯଦି ଆପଣ ସୋସିଆଲ ମିଡ଼ିଆ ବହୁତ ଭଲ ଭାବରେ ଫଲୋ କରୁଛନ୍ତି। ତ ସେ ଆଉ କେହି ନୁହନ୍ତି, ଭାଇରାଲ ବୟ ଶାନ୍ତନୁ। ତ ଚାଲନ୍ତୁ ଶାନ୍ତନୁକୁ welcome କରିବା। ଭାଇରାଲ ବୟ, welcome. କେମିତି ଅଛ?
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଅଛ କହିଲ?
ମୁଁ ବହୁତ ଭଲ ଅଛି।
ଭଲ ଅଛ? ଆଉ ଏକ୍ଜାମ ସରିଗଲା?
ହଁ।
କେମିତି ଗଲା ଏକ୍ଜାମ?
ଏକ୍ଜାମ ବହୁତ ଭଲ ଗଲା।
ଏବେ କୋଉ କ୍ଲାସ୍ ପଢୁଛ?
କ୍ଲାସ୍ 6।
କୋଉ ସ୍କୁଲ?
DPS।
ତ ପାଠ ଆଉ ଯୋଉ ଗୀତ କେମିତି ଏତେ ଛୋଟ ପିଲା ମ୍ୟାନେଜ କରିପାରୁଛ?
ହଁ।
କରିପାରୁଛ?
ଆଜ୍ଞା।
ମାନେ କୋଉ ଗୀତରେ ଭାଇରାଲ ହେଇଗଲ?
ଏଥର ଫଗୁଣେ।
ସେ ଗୀତଟି ଆରମ୍ଭ କରିବା।
ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା, ମୁଁ ଯିବି ତ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି।
ନୂଆ ପାଲିଙ୍କି ହଉଛି ସଜା।
ନୂଆ ପାଲିଙ୍କି ହଉଛି ସଜା।
ଆଜି ଶାନ୍ତନୁ ବହୁତ ହ୍ୟାଣ୍ଡସମ୍ ଲାଗୁଛ।
Thank you.
କଣ ରାଜଟା କଣ?
ମତେ ହ୍ୟାଣ୍ଡସମ୍ କହିଲ, ତମେ କହୁନ କ'ଣ ପାଇଁ କହିଲ?
ନା, ମୁଁ ତ ଖାଲି କହୁଛି, ବାସ୍ ଦେଖାଗଲା ତମେ ହ୍ୟାଣ୍ଡସମ୍, କିନ୍ତୁ ରାଜଟା କଣ? ଶାନ୍ତନୁ କେମିତି ଏତେ ସୁନ୍ଦର ହେଲେ? କାରଣ ସବୁ ଝିଅମାନେ ପୁରା ଫିଦା ଶାନ୍ତନୁଙ୍କ ଉପରେ।
ମୁଁ ତ ଜାଣିନି।
ସମସ୍ତେ କହୁଛନ୍ତି ଆମକୁ ଭାଇରାଲ ବୟ ଦରକାର।
କୁହନ୍ତୁ କ'ଣ ହେଲା?
ତ ସେଇ ଆମେ ପଚାରୁଛୁ, ଏମିତି ଏତେ ସୁନ୍ଦର କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଜଣା ନାହିଁ।
ଜଣା ନାହିଁ? ମାମାକୁ ପଚାରୁଛ, ମାମା ଏତେ ହ୍ୟାଣ୍ଡସମ୍ କେମିତି ହେଲେ? ସମସ୍ତେ ମତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ କହୁଛନ୍ତି।
ମୁଁ କାହିଁ ନିଜେ ତାରିଫ କରିବି?
ତାରିଫ କରିବନି? ନିଜେ ତାରିଫ କରିବା ଭଲ ଲାଗେ ଆଉ କଣ? ଆଉ ଖାଲି ସମସ୍ତେ ତାରିଫ କରିବେ? ଏ ଚଷମାଟା କୋଉଠୁ ଆଣିଛ?
ମୁମ୍ବାଇ।
ମୋ ପାଇଁ ଆଣିନ? ଏଇ ଡ୍ରେସଟା କୋଉଠୁ ଆଣିଛ?
ମୁମ୍ବାଇ।
ଏଇଟା ସବୁ ତ ମୁମ୍ବାଇରୁ ଆଣିଛ ନା କଣ? ମୁମ୍ବାଇ ସବୁବେଳେ ଯାଉଛ?
ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ଏଗୁଡ଼ା କିଣିଥିଲି।
କଣ କଣ କିଣିଥିଲ, ସପିଂ କରିଥିଲ?
ଚଷମା କିଣିଥିଲି, ବହୁତ ସାରା ଡ୍ରେସ୍ କିଣିଥିଲି, ବହୁତ ସାରା ଗଗଲ୍ କିଣିଥିଲି, ବହୁତ ସାରା ୱାଚ୍ କିଣିଥିଲି, ବହୁତ ସାରା ମାଳି କିଣିଥିଲି।
ଏତେ ସାରା କିଣିଥିଲ? ଏଇ ଯୋଉ ସପିଂ କଲ, ପେମେଣ୍ଟଟା ପାପା କଲେ ନା ମାମା କଲେ ନା ତମେ କଲ?
ବହୁତ ସାରା ସୁଜ୍ ବି କିଣିଥିଲି।
ହଁ।
ସେତେବେଳେ ବାପା ଯାଇଥିଲେ, ମାମା କରିଥିଲେ।
ମାମା ସବୁ କରିଦେଲେ। ଆଚ୍ଛା, ମୁଁ ବହୁତ ଥର ଶୁଣିଛି ଶାନ୍ତନୁ ସବୁବେଳେ କୁହନ୍ତି, ମୁଁ ଯେତେବେଳେ ଗୀତ ଗାଇବା ପୂର୍ବରୁ ମୁଁ ମିଠା ଖାଇବିନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି, ମୁଁ ଖଟା ଖାଇବିନି, କଣ ପାଇଁ?
ସେଇଟା ଖାଇଲେ ସଲାଇଭା ଆସେ, ମାନେ ଛେପ, ସେଇଟା ଆସିଲେ ଗୀତରେ ବାରମ୍ବାର ଆମକୁ ତାକୁ ଢୋକିବାକୁ ପଡ଼େ।
ଆଚ୍ଛା, ଆଉ ଗୀତ ଗାଇବା ପୂର୍ବରୁ କଣ ଖାଇବାକୁ, ମାନେ ଯୋଉଟା କି ଠିକ ଜିନିଷ?
ଯେମିତି ଗରମ ପାଣି ପିଇବା ଆଉ ଗଳାକୁ ନର୍ମାଲ ରଖିବା, ବେଶୀ ନ ଗପିବା।
ଆଉ ସେଥିପାଇଁ ଶାନ୍ତନୁ ବେଶୀ କଥା ହୁଅନ୍ତିନି?
କଥା ହୁଏ ହେଲେ ଯେତିକି ଦରକାର, ମାନେ ଚିଲେଇକି କଥା ହୁଏନି।
ଯେତିକି ପୁରା ଭଏସ ପୁରା ମେଣ୍ଟେନ୍ କରିକି ରଖାହଉଛି। ଆଚ୍ଛା, ଏତେ ଛୋଟ ବେଳଠୁ ପୁରା ସୁପରଷ୍ଟାର, ମାନେ ସିଙ୍ଗର ହିସାବରେ ହେଇଗଲାଣି, ଭାଇରାଲ ବୟ, ଲୋକ ପୁରା ଘରେ ଘରେ ଶାନ୍ତନୁଙ୍କ ନାଁ ଜାଣିଛନ୍ତି। ଏଇ ଛୋଟ ବେଳଠୁ ଗୀତ ଗାଇବାର କଳାଟା କୋଉଠୁ ପାଇଲ?
ମୁଁ ଛୋଟବେଳେ ଜଣ ସିଙ୍ଗିଂ କରୁଥିଲେ, ଗୋଟେ ଛୋଟ ଛୁଆ, ଆଉ ତାଙ୍କ ସିଙ୍ଗିଂ ଭଲ ଲାଗେ, ତ ମୋର ଆପେ ଆପେ ନିଜେ ଇଚ୍ଛା ହେଇଗଲା, ମୁଁ ତାପରେ ଶିଖିଲି 1.5 ବର୍ଷ।
1.5 ବର୍ଷ ଗୀତ ଶିଖିଲ? ତ ଫାଷ୍ଟ ଗୁଣୁ ଗୁଣୁ ହଉଥିଲ ଘରେ?
ହଁ।
ତ ମାମା କେମିତି କଣ ଚାନ୍ସ ଦେଲେ?
ମୋ ମାମାଙ୍କୁ ପୁରା ହଇରାଣ କରିଦେଲି, ତାପରେ ମୋତେ ମିଳିଲା।
ମାନେ ମାମା ଗୀତ ଶିଖିବା ପାଇଁ ହଇରାଣ କଲେ ନା ଗୀତ ଗାଇ ଗାଇକି ମାମାକୁ ଇରିଟେଟ୍ କରିଦେଲ?
ନା, ମୁଁ ଗୀତ ଶିଖିବା ପାଇଁ।
ତାପରେ ମାମା କଣ କଲେ ଯେ 1.5 ବର୍ଷ ପିଲାଟା ଗୀତ ଶିଖିବ?
ହୁଁ।
ତାପରେ ଫାଷ୍ଟ କୋଉଠି ଗୀତ ଶିଖିବାକୁ ଗଲ?
ରୁଦ୍ର ସାର୍ଙ୍କ ପାଖକୁ।
କେମିତି କଣ ଆରମ୍ଭ ହେଲା ଜର୍ଣ୍ଣି?
ଯେମିତି ସାରେଗମ ପାଧାନିସାରୁ ଷ୍ଟାର୍ଟ ହୁଏ ସେମିତି ହେଲା।
ହଁ, ମୁଁ ତ ଜାଣିନଥିଲି। ତଥାପି କେମିତି ସା ରେ ଗା ମା ଏମିତି ହେଲା?
ହଁ, ସେମିତି ଗୀତ ଶିଖିଲି, ତାପରେ ମୁଁ ଅଳଙ୍କାର ଶିଖିଲି, ବହୁତ ଜିନିଷ ଶିଖିଲି। ତାପରେ ମୁଁ ମୋ ଫର୍ଷ୍ଟ ଶୋ ଥିଲା ସାରେଗମ ପାଧାନିସା ସିଜନ୍ ମନେ ନାହିଁ, ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଯୋଉ ଅଡିସନ ଯାଇଥିଲ ସାରେଗାମାପା, ସେଇଠୁ ଶାନ୍ତନୁ ପୁରା ହେଇଗଲେ ଆମର ଓଡ଼ିଶା ମାର୍କେଟର ପୁରା ଭାଇରାଲ।
ହୁଁ।
ତ ସେଠି ପହଞ୍ଚିଲ ଅଡିସନରେ, କୋଉ ଗୀତ ଏମିତି ଗାଇଦେଲ ଯେ ପୁରା ଅଡିସନରେ ଏକଦମ ଶାନ୍ତନୁ ପୁରା ସିଲେକ୍ଟେଡ?
ମୁଁ ବହୁତ ଛୋଟ ଥିଲି, ମୋର ଏତେ ମନେ ନାହିଁ।
ମନେ ନାହିଁ? ଆଉ ଗୋଟେ କଥା ବି ହେଇଥିଲା, ସେଠି ଆମର ନେହା କକ୍କର ମ୍ୟାମ୍ ବି ଥିଲେ, ତାଙ୍କ ସହିତ ବଣ୍ଡିଙ୍ଗଟା ବହୁତ ବଢିଆ ଥିଲା।
ହଁ, ତାଙ୍କୁ ମୁଁ ରୋଜ୍ ଦେଇଥିଲି, ସେ ବହୁତ ଖୁସି ହେଇଥିଲେ।
अरे बाबा, you so cute.
ତାଙ୍କୁ ମୋ ଗୀତ ବି ବହୁତ ଭଲ ଲାଗିଥିଲା।
ତୁମେ ନେହା କକ୍କରକୁ ରୋଜ ଦେଇକି ପଳାଇଲ, ଚମତ୍କାର। ଆଉ ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ସେ ରାଗିଲେନି ତମ ଉପରେ?
ନା।
କାରଣ ସ୍କ୍ରିପ୍ଟେଡ ଥିଲା ଏଇଟା।
ହଁ।
ତ ଯୋଉ ଏସବୁ ମାନେ ନୌଟଙ୍କି ହୁଏ, ନାଟକବାଜି ହୁଏ, କମେଡି ହୁଏ, ସେସବୁ ତାହେଲେ ଆଗୁଆ କୁହନ୍ତି?
କିଛି ପିଲା ନିଜେ କରନ୍ତି, ଯେମିତି ମୁଁ, ଆଉ କିଛି ପିଲାଙ୍କୁ କୁହାଯାଏ।
ତ ଗୀତ ତ ଗୀତ, ଶାନ୍ତନୁଙ୍କ କମେଡି ବି ଭାଇରାଲ।
बड़े बड़े शोज में छोटे छोटे बच्चे आते रहते हैं। नहीं रीता, तुम नहीं समझोगे।
କମେଡି ତଡ଼କାଟା ପୁଣି କୋଉଠୁ ପାଇଲ?
ମୁଁ ହେଇଯାଏ ଆପେ ଆପେ।
ଗୋଟେ କମେଡି ଦେଖା କଲ, ମୋ ସହିତ ଗୋଟେ କମେଡି କର।
ଆଉ ଗୋଟେ ଫାର୍ମ ଥିଲା ଯୋଉଠି କୁକୁଡ଼ାମାନଙ୍କ ଚାଷ ହୁଏ।
ଆଚ୍ଛା।
ଜଜେ ତାଙ୍କୁ ଛୋଟବେଳୁ ଜନ୍ମ କରିଥିଲା, ମାନେ ଯିଏ କତାଳି, ସେ କହିଲା, ସବୁ କୁକୁଡ଼ାମାନଙ୍କୁ କହିଲା କି ତମେ ସମସ୍ତେ ଯଦି କାଲି 2ଟା ଅଣ୍ଡା ଯଦି ନ ଦେଇଥିବ, ତ ଯିଏ ବି ଗୋଟେ ଅଣ୍ଡା ଦବ ତାକୁ ମାରିଦବ।
ଆଚ୍ଛା ଆଚ୍ଛା।
ସମସ୍ତେ 2ଟା ଅଣ୍ଡା ଦେଇଥିଲେ, ଖାଲି ଜଣେ ଥିଲା ଯେ ଗୋଟେ ଅଣ୍ଡା ଦେଇଥିଲା। ତା ମାଲିକ କହିଲେ, ହଇରେ ତୁ ଗୋଟେ ଅଣ୍ଡା କାହିଁ ଦେଲୁ, ସମସ୍ତେ 2ଟା ଅଣ୍ଡା ଦେଲେ, ରହ ତୋତେ ମାରିଦଉଛି।
ହଁ।
ତାପରେ ସେ କୁକୁଡ଼ା ତା ପାଖକୁ ଡାକି କହିଲା, ମାଲିକ ମୁଁ ତ ଗଞ୍ଜା, ମୁଁ ତ ଅଣ୍ଡା ଦିଏନି, ତମେ ଯୋଉ ଭଳିଆ କହିଲ ମୁଁ ଡରିକି ଅଣ୍ଡା ଦେଇଦେଲି।
ଆରେ ଆରେ, ଗଞ୍ଜା ବି ଅଣ୍ଡା ଦିଏ, ମାନେ କେହି ଜାଣିନଥିଲେ?
ଡରିକି ସେ ଅଣ୍ଡା ଦେଇଥିଲା।
ମାନେ ଗଞ୍ଜା ବି ଡରି ଯାଉଛି ନା?
ହଁ।
ଆଚ୍ଛା, ଯୋଉ ସ୍କୁଲ ଯାଉଛ ଏବେ ତ ପୁରା ସମସ୍ତେ ବହୁତ ଭଲ ପାଇବା ପାଇସାରିଲେଣି, ଟିଚର ମାନଙ୍କ ସହିତ କେମିତି, କେତେ ସପୋର୍ଟ କରନ୍ତି ଟିଚର ମାନେ ଶାନ୍ତନୁକୁ?
ମତେ ବହୁତ ସପୋର୍ଟ କରନ୍ତି, ମତେ ବହୁତ ଭଲ ପାଆନ୍ତି, ମତେ ପାଠ ବି ପଢ଼ାନ୍ତି, ବହୁତ ସପୋର୍ଟ କରନ୍ତି।
ବହୁତ ସାରା ଝିଅ ସାଙ୍ଗ ବି ଥିବେ।
ହଁ।
ଗୀତ ଶୁଣିକିରି କୋଉ ଝିଅ ସାଙ୍ଗଟା ପୁରା ଫ୍ଲାଟ୍ ହେଇଛି ଶାନ୍ତନୁଙ୍କ ଉପରେ?
ସେଟା କ'ଣ
ମାନେ ପୁରା ଏକଦମ ଫିଦା ଶାନ୍ତନୁଙ୍କ ଉପରେ, ଶାନ୍ତନୁ ଶାନ୍ତନୁ ଶାନ୍ତନୁ।
ମୁଁ ଜାଣିନି।
କେମିତି ଜାଣିନ? କେହି କହିନା ଶାନ୍ତନୁ ବହୁତ ସୁନ୍ଦର ଗୀତ ଗାଉଛ?
ସମସ୍ତେ କୁହନ୍ତି, ପୁଅ ବି କୁହନ୍ତି।
ସବୁ ଝିଅ କୁହନ୍ତି? ଝିଅ ମାନେ କୁହନ୍ତି, କେମିତି ଲାଗେ?
କିଛି ଲାଗେନି, ଖୁସି ଲାଗେ।
ସମାନ ଖୁସି ଲାଗେ ଶାନ୍ତନୁକୁ। ଆଚ୍ଛା, ତ ଶାନ୍ତନୁ ଆଗକୁ କଣ କରିବାକୁ ଚାହାନ୍ତି ଗୀତକୁ ନେଇକିରି?
ମୁଁ ଗୀତକୁ ନେଇକି ନୁହଁ, ମୁଁ ଆକ୍ଟିଂ, ଡ୍ୟାନ୍ସିଂ ଆଉ ସିଙ୍ଗିଂକୁ ନେଇକି ଆଗକୁ ଆଉ ବହୁତ ଭଲ, ବହୁତ ବଡ଼ ଷ୍ଟାର ହେବାକୁ ଚାହେଁ। ମୋ ସବୁଠୁ ବଡ଼ ଏମ୍ ଅଫ୍ the life ହେଲା ସିଙ୍ଗିଂ ଆକ୍ଟିଂକୁ ଆପାର୍ଟ କଲେ ଗୋଟେ ବହୁତ ଭଲ ମଣିଷ ହେବାର।
ଗରିବ ପିଲାଟା ଆମର ବଣ୍ଟି ଭାଇଙ୍କ ସହିତ ମୁଁ ଦେଖୁଥିଲି ଷ୍ଟୁଡିଓ ଭର୍ସନଟା ବହୁତ କମେଡି କରିଛ, କେମିତି ଥିଲା? ଦି କମେଡିଆନ ମିଶିକିରି ଯୋଉ ଷ୍ଟୁଡିଓର ମାହୋଲ ଏକଦମ ଚେଞ୍ଜ କରିଦେଲା, କେମିତି?
ଆମେ ଦି ଜଣ ବହୁତ ମସ୍ତି କରୁଥିଲୁ, ସେଥିପାଇଁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ମୁଁ କିଛି ବୁଝିପାରିଲିନି ସେ କିଏ, ପୁଣି ବି ଯେମିତି ଟିକେ ବଡ଼ ହେଲେ ବୁଝିଲି ସିଏ କିଏ।
ସେ କିଏ? ଏବେ ସେ କିଏ ଜାଣିପାରିଲନି?
ହଁ।
କିଏ ସେ?
ସିଏ ବହୁତ ଭଲ ଆର୍ଟିଷ୍ଟ, ସେ ବହୁତ ଭଲ ଆକ୍ଟିଂ କରନ୍ତି, ସେ ବହୁତ ତାଙ୍କ କଥା ବି, ସେ ବହୁତ ପୋଲାଇଟ୍, ସେ ବହୁତ ଭଲ, ଆଉ ସିଏ ମୋର ଭାଇ ଭଳିଆ।
ଭାଇ ଭଳିଆ। ତ ସେ ଯୋଉ ଗୀତଟା ହେଇଥିଲା ଆମର ମାନେ ଗରିବ ପିଲାଟା, ସେ ଗୀତ ଟିକେ ଗାଇଲ।
ଗରିବ ପିଲା। ଆଖିରେ ଆଖିରେ ଇଶାରା ଦେଇକି ଚାହାଣୀରେ ମନ ଦଉଛ, ହେ ସଞ୍ଜରୁ ସକାଳ ସଜେଇ ଦେଇକି ବିଦେଶୀ ବିଦେଶୀ ଲାଗୁଛ,
ଗୋଟେ ଗାଁ ମୁଣ୍ଡେ ଯେବେ ଦେଖୁଛ,
ଖାଲି କନା କନା ହେଇ ହସୁଛ,
ଭଲ ପାଇବାକୁ ଯେବେ କହେ ମୁଁ,
ତମେ କହୁଛ ତୁମର କିଏ କି। ମୁଁ ବାଲେଶ୍ୱରରେ ଶାନ୍ତନୁ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହେ ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ହେ
ମାନେ ଏତେ ସୁନ୍ଦରିଆ ଗୀତଟା ପୁରା ମାର୍କେଟ ଘାଣ୍ଟି ଦେଲା।
Thank you.
କଣ ଏଇ ଗୀତଟା ଭାଇରାଲ ହେଇଗଲା, ମାମା ଶୁଣିକି କଣ କହିଲେ?
ଭଲ କହିଲେ।
ବହୁତ ପ୍ରାଉଡ ଫିଲ୍ କଲେ?
ହଁ।
ଆଚ୍ଛା, ସମସ୍ତଙ୍କ ପାଇଁ ଗୀତ ଗାଉଛନ୍ତି ଶାନ୍ତନୁ, ସମସ୍ତଙ୍କୁ ଗୀତ ପସନ୍ଦ ଆସୁଛି। ମାମାଙ୍କର ପସନ୍ଦ ଗୀତ କଣ ଥିଲା ଶାନ୍ତନୁଙ୍କ ପାଇଁ?
ତାଙ୍କୁ ସବୁ ଗୀତ ମୋର ବହୁତ ଭଲ ଲାଗେ।
ତଥାପି କୋଉ ଗୀତଟା ବେଶୀ ଭଲ ପାଆନ୍ତି?
ତାଙ୍କୁ ଗୋଟେ ଗୀତ ଭଲ ଲାଗେ, ମା ତୋ ବିନା।
ମାଙ୍କ ପାଇଁ ଗୋଟେ ଗାଇଲ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ, କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ
ପାଇଁ ଗୀତଟି ମା ବହୁତ ସପୋର୍ଟ କରନ୍ତି?
ହଁ।
ବେଶୀ ସପୋର୍ଟ କିଏ କରନ୍ତି, ପାପା ନା ମାମା?
ଦି ଜଣ।
ଦି ଜଣ ଯାକ ସପୋର୍ଟ କରନ୍ତି।
ହଁ,
ଫ୍ୟାମିଲି ତ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଯେମିତି ସମସ୍ତଙ୍କ ଫ୍ୟାମିଲିରେ ଥାଆନ୍ତି, ମୋର ବି ସେମିତି ଅଛନ୍ତି। ମୋର ବାପା, ମା, ଆଈ, ଅଜା, ଜେଜେ, ବୋଉ, ମାମୁଁ, ମାଇଁ ସମସ୍ତେ ଅଛନ୍ତି।
ସମସ୍ତେ। ଏବେ ଯୋଉ ଗୀତଟା ଗାଇଲା ବାଲେଶ୍ୱରିଆ ଶାନ୍ତନୁ, ଭାଇରାଲ ବୟ ଶାନ୍ତନୁ ଥିଲା, ବାଲେଶ୍ୱରିଆ ଶାନ୍ତନୁ ବି ଆଡ୍ ହେଇଗଲା।
I am from Baleswar.
ସେଥିପାଇଁ ବାଲେଶ୍ୱର ଶାନ୍ତନୁ। ଯେତେବେଳେ ତମେ ଗଲ ଫାର୍ଷ୍ଟ ରିଆଲିଟି ଶୋ, ହଁ, ସେ ରିଆଲିଟି ଶୋ କେମିତି କ'ଣ ଚାନ୍ସ ମିଳିଲା, କେମିତି ଅଡିସନ ଦେଲ ଆଉ କେମିତି ପୁରା ଟପ୍ ଲେଭେଲକୁ ଗଲ ପରେ?
ମୁଁ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲି, ମୁଁ ଏତେ କିଛି ବୁଝିଥିଲିନି। ଖାଲି ମୁଁ ଏତିକି ଜାଣିଥିଲି କି, ମାନେ ଏତିକି ମୁଁ ଯାହା ଇମାଜିନ୍ କରିଥିଲି, ମୁଁ ଏତିକି ଜାଣିଛି କି ମୋତେ ଯାଇକି ସେଠି ଗାଇବାର ଅଛି, ଭଲ ଗାଇବାର ଅଛି, ସାମ୍ନା କିଛି ଆଣ୍ଟି ଅଙ୍କଲ ବସିଛନ୍ତି, ତାଙ୍କୁ ଗାଇକି ଖୁସି କରିବାର ଅଛି। ମୁଁ ଏଇ ବୁଝିକି ଗାଉଥିଲି।
ମାମା ଏଇଟା ବୁଝେଇକି ଛାଡ଼ିଥିଲେ?
ନା, ମୁଁ ନିଜେ ବୁଝି ଯାହା ମୁଁ ଭାବିଥିଲି।
ଆଉ ନିଜେ ବୁଝିଥିଲ? ଯେତେବେଳେ ଷ୍ଟେଜରେ ଫାର୍ଷ୍ଟ ଗଲ, ନର୍ଭସ୍ ଲାଗିଲାନି?
ନା।
ଏତେ ସାରା ଜଜ୍ ଥିଲେ, ଏତେ ସାରା ଅଡିଏନ୍ସ ବସିଥିଲେ, ପୁରା ଲାଇଭ୍ ଚାଲିଥିବ, ପୁରା ଆମର ଇଣ୍ଡିଆ ୱାର୍ଲଡ ସବୁ ଦେଖୁଥିବେ, ସବୁ ଜାଗାରେ ଦେଖୁଥିବେ, ଶାନ୍ତନୁଙ୍କ ଭଏସ ଶୁଣୁଥିବେ।
ନା।
ଆଚ୍ଛା, ଏବେ ତ ବହୁତ ଜାଗାରେ ଷ୍ଟେଜ ଶୋ କରୁଥିବ ଶାନ୍ତନୁ?
ହଁ।
ଏବେ କେତେ ପେମେଣ୍ଟ ସବୁ ମିଳୁଛି?
30,000 ପାଏ ପର୍ ଶୋ। ମୁଁ ତାକୁ ଡୋନେଟ୍ କରିଦିଏ ଗଭର୍ଣ୍ଣମେଣ୍ଟକୁ।
ଦେଇଦିଅ?
ହଁ, ଲୋକମାନଙ୍କୁ ବାଣ୍ଟିବା ପାଇଁ।
ମାନେ ଏଇ ଚିନ୍ତାଧାରା ଏତେ କମ୍ ଏଜ୍ରୁ କେମିତି ଆସିଲା ଯେ ମୁଁ ଡୋନେଟ୍ କରିବି, କାହାକୁ ହେଲ୍ପ କରିବି? ଲୋକ ପେମେଣ୍ଟ ପାଉଛନ୍ତି, ଆମେ ସପିଂ କରିବୁ, ମାମାକୁ ଗିଫ୍ଟ ଦେବୁ, ପାପାକୁ ଗିଫ୍ଟ ଦେବୁ, ସେଭିଙ୍ଗସ୍ କରିବୁ, ଗ୍ୟାଜେଟ୍ କିଣିବୁ।
ସେଭିଙ୍ଗସ୍ ମୋ ପାଖରେ ଅଛି ବହୁତ ଅଧିକା। ମୁଁ ଯେତେବେଳେ ମାମା ବାପାଙ୍କୁ ଗିଫ୍ଟ ବି ଦେଇଛି। ହେଲେ ମୁଁ ଯାହା ମୋ ଷ୍ଟେଜ୍ ଶୋରୁ ପାଏ, ମୁଁ ସେଇଟା ଦେଶର ଉନ୍ନତି ପାଇଁ ଦେଇଦିଏ। ଏମିତି ମୋ କଲେକ୍ସନ୍ ଅଛି 1 ଲାଖ୍ର, 2 ଲାଖ୍ର ଏମିତି ଅଛି ମୋର ସେଭିଙ୍ଗସରେ।
ମାନେ ସେଭିଙ୍ଗସ୍ କରିବା ଭଲ ପାଅ?
ମୋ ମାମା ସେଭିଙ୍ଗସ୍ କରିକି ମୋ ପାଇଁ ଛୋଟବେଳୁ ରଖିଛନ୍ତି। ଏପର୍ଯ୍ୟନ୍ତ କେତେ ତାକୁ ଯଦି ମିଶେଇବା, 1 କରୋଡ଼ ହେଇଯାଇଥିବ।
ୱାଓ, ଏବେ ସବୁ ଦର୍ଶକ ଦେଖିଲେ ଶାନ୍ତନୁ କରୋଡ଼, ଏକଦମ କରୋଡ଼ପତି।
ହେଲେ ଆମେ କେବେ ନିଜ ଘର କିଣୁନା।
ଆଉ
ଆମେ ନର୍ମାଲି ରେଣ୍ଟରେ ରହୁ। ବି ମୋତେ ଘର ଏତେ ଇଏ ନୁହଁ।
ଆଚ୍ଛା, ଘର ବାପା ମାମା କିଣିବେନି, ତମେ ବାପା ମାମାକୁ ଗିଫ୍ଟ କରିବ କି ନାହିଁ?
ହଁ।
ଇଚ୍ଛା ଅଛି?
ମୋତେ ଗୋଟେ ଜିନିଷ ସଉକ, ମୋତେ ଆନିମଲ୍ସଙ୍କ ସଉକ, ମୋତେ ଡ୍ରେସ୍ର ସଉକ ଆଉ ମୋତେ ଘରର ସଉକ।
ଘର ଆଗକୁ ତାହେଲେ ଘରଟା କିଣା ହେଇ ବାପା ମାମାଙ୍କୁ ଗିଫ୍ଟ କରାହବ।
ମୋତେ ଅଧିକା ଆନିମଲ୍ସଙ୍କ ସଉକ।
କୋଉ ଆନିମାଲ ବେଶୀ ପସନ୍ଦ?
କାଉ ଭଲ ଲାଗେ।
ହଁ, ପିଲାମାନେ କୁହନ୍ତି ଆମେ ରଖିବୁ, ପେଟ୍ ଭିତରେ ରଖିବୁ, ଡଗ୍ ରଖିବୁ, କ୍ୟାଟ୍ ରଖିବୁ।
ମୋତେ କାଉ ଭଲ ଲାଗେ।
କାଉ ଦିନେ ସିଙ୍ଗରିଂ କରିଦବ।
ନା, ତାଙ୍କୁ ଖାଇବାକୁ ଦିଏ। ମୋତେ ଷ୍ଟ୍ରେ ଡଗ୍ସ ଭଲ ଲାଗନ୍ତି। ମୋତେ ଘରେ ବି ମୋ କୁକୁର ଗୋଟେ ପାଳିଥିଲି, ତ ମୁଁ ଶୋ କଲି ବୋଲି ତାକୁ ଦେଇଦେଲି। ମୋ ପାଖରେ ଫିସ୍ ଅଛନ୍ତି, ମୋ ପାଖରେ ତ ବହୁତ ସାରା ହ୍ୟାଣ୍ଡ ଟେମ୍ କ୍ରକୋଡାଇଲ୍ସ ଅଛନ୍ତି। ମୁଁ ପୁଣି ଷ୍ଟ୍ରେ ଡଗ୍ସକୁ ଖାଇବାକୁ ଦିଏ, ମୁଁ ଷଣ୍ଢମାନଙ୍କୁ ଖାଇବାକୁ ଦିଏ, ମୁଁ ଠାକୁରଙ୍କୁ ପୂଜା କରେ।
ମାନେ ପୁରା ସର୍ବଗୁଣ ନିପୁଣା ପୁଅଟିଏ ହଉଛି ଶାନ୍ତନୁ ନା? ଏ ଶାନ୍ତନୁ, ଖାଲି ଗୀତ ଗାଅ ନା ପାଠ ବି କେମିତି ପଢ ଶାନ୍ତନୁ?
ମୁଁ ଏଇଥର ଏକ୍ଜାମରେ 98% ଆଣିଥିଲି।
ୱାଓ, କେମିତି ପାଠ ରିଆଜ ସବୁ ଏକା ସାଙ୍ଗରେ?
ପଢ଼ିକି।
ମତେ ଟିକେ ଶିଖଉନ ସେଇ ଟ୍ୟାଲେଣ୍ଟଟା।
ସେଟା ଶିଖେଇ ହୁଏନି, ସିଏ ଥାଏ ଛୋଟବେଳୁ।
ଆଉ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଷ୍ଟ୍ରେ ଡଗ୍କୁ ଭଲ ପାଉନାହାନ୍ତି, ବାଡ଼ଉଛନ୍ତି, ମାରି ଦଉଛନ୍ତି, ସେମାନଙ୍କ ପାଇଁ ତୁମେ କ'ଣ କହିବ?
ଜଣେ ମାନେ ଷ୍ଟୋରି ମାନେ ଗୋଟେ ଅଙ୍କଲ ଥିଲେ, ସବୁବେଳେ ଶିବ ମନ୍ଦିର ଯାଆନ୍ତି, ଶିବ ଠାକୁରଙ୍କୁ ପୂଜା କରନ୍ତି। ହେଲେ ଗୋଟେ ଫଳ ଦୋକାନ ଥିଲା। ଧର ଗୋଟେ ଷଣ୍ଢ କି ଗାଈ ଖାଇବାକୁ ଆଇଲେ ତାକୁ ସବୁବେଳେ ବାଡ଼ଉଥିଲେ, ଷଣ୍ଢକୁ ବାଡ଼ଉଥିଲେ, ହେଲେ ଶିବ ଠାକୁରଙ୍କର ଭକ୍ତ ଥିଲେ। ଜଣେ ଆଣ୍ଟି ଥିଲେ, ସବୁବେଳେ କୃଷ୍ଣଙ୍କୁ ପୂଜା କରନ୍ତି, ହେଲେ ଗାଈ ବାଛୁରୀ ଦେଖିଲେ ତାଙ୍କୁ ସବୁବେଳେ ପିଟନ୍ତି। ତାପରେ ଜଣେ ଅଙ୍କଲ ସବୁବେଳେ କାଲ ଭୈରବକୁ ପୂଜା କରନ୍ତି, ହେଲେ ପୁଣି ବି ସବୁବେଳେ କୁକୁରମାନଙ୍କୁ ଭଗେଇ ଭଗେଇ ପିଟନ୍ତି। ତ ମୁଁ କୁହେ କି ଠାକୁର ଯୋଉ ବି ରୂପରେ ଥାନ୍ତୁ ପଛେ, ସେ ମୂଷା ହଉ, ସେ ପଛେ ଗାଈ ହଉ, କୁକୁର ହଉ, ମାଛ ହଉ, ସମସ୍ତଙ୍କ ଭିତରେ ଭଗବାନ ଥାଏ। ମୁଁ କୁହେ ତମେ ଯଦି ଠାକୁରଙ୍କୁ ପୂଜା କରୁଛ, ନନ୍ଦୀ ଠାକୁରଙ୍କୁ ପୂଜା କରୁଛ, ତାହେଲେ ତମେ କୁକୁର, ଗାଈ, ଷଣ୍ଢ କାଇଁ ମାରୁଛ?
ଠିକ କଥା କହୁଛ।
ସେଇ ହିସାବରେ ସେଥିପାଇଁ ତାଙ୍କୁ ସେବା କରେ।
ସେଥିପାଇଁ ତମେ ସବୁ ଆନିମାଲ ମାନଙ୍କୁ ଭଲ ପାଉଛ। ତ ଏଇଟା ବହୁତ ବଢିଆ ଜିନିଷ କରିଛ। ମାନେ ଶାନ୍ତନୁଙ୍କର ଆଉ ଗୋଟେ ଲୋକ ଜାଣିଲେ ଯେ ସେ ଏତେ ସାରା ପେଟ୍ ଲଭର ବୋଲି। ଆଚ୍ଛା, ବହୁତ ଲୋକ କୁହନ୍ତି, ବହୁତ ସାରା ସିଙ୍ଗର୍ସ ଆସୁଛନ୍ତି, ବହୁତ ସାରା ଆକ୍ଟର୍ସ ଆସୁଛନ୍ତି ଏଇ ଜାଗାକୁ, ସମସ୍ତେ କହୁଛନ୍ତି ଆମେ କିଛି ଦିନ କାମ କଲା ପରେ ଆମେ ରିଏଲାଇଜ କରୁଛୁ ଯେ ଆମେ ଏଇ ପ୍ରଫେସନକୁ ଆସିକିରି କିଛି ନା କିଛି ଭୁଲ କାମ କରୁଛୁ କି ଆମକୁ ସେତିକି ମାନେ ସେତିକି ଆମକୁ ଯେତିକି ଆଚିଭମେଣ୍ଟ ଚିନ୍ତା ଆମେ କରିଥାଉ ସେତିକି ଆଚିଭମେଣ୍ଟ ମିଳେନି, ସେତିକି ପେମେଣ୍ଟ ମିଳେନି।
ସେଇଟା ମୁଁ ତାଙ୍କ ବିଷୟରେ କିଛି କହିପାରିବିନି।
ତ ହେଇପାରେ ତାଙ୍କ କାପାସିଟି ଅଧିକା ଥିବ, ତ ତାଙ୍କୁ ତାଠୁ କମ୍ ମିଳୁଥିବ, ତ ସେଥିପାଇଁ ସେ କହୁଥିବେ। ନହେଲେ ଏମିତି ହେଇପାରେ ତାଙ୍କ ଲୋଭ ଥିବ, ଏ କିଛି ହେଇପାରେ।
ସେମିତି କିଛି ହୁଏନି ନା, ତେଣୁ ନିଜ ଉପରେ ପୁରା କନଫିଡେନ୍ସ ରଖିବା କଥା।
କନଫିଡେନ୍ସ ରହିବା ଦରକାର।
ଆଚ୍ଛା, ତମ ଯୋଉ ପାଠ ପଢୁଛ, ସ୍କୁଲ ଯାଉଛ, କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ?
ସବୁ ସବଜେକ୍ଟ ଭଲ ଲାଗେ।
କୋଉ ସବଜେକ୍ଟ ବେଶୀ ଇଣ୍ଟରେଷ୍ଟ?
ମତେ ଓଡ଼ିଆ ବି ବହୁତ ଭଲ ଲାଗେ।
ଆଉ ଗୋଟେ ଗୀତ ଗାଇଥିଲ, ଯୋଉ କୁଞ୍ଚୁ କୁଞ୍ଚୁ ୟା ବାଳରେ ନାନୀ ନା, ସେଟା ବହୁତ ସାରା ଭଲ ପାଇବା ମିଳିଥିଲା। ସେ ଗୀତଟା କେମିତି କଣ ମିଳିଲା ତମକୁ? କିଏ ଫୋନ କଲା, କେମିତି ତାକୁ ଆକ୍ସେପ୍ଟ କଲ?
ସମସ୍ତେ ଫୋନ କରନ୍ତି, ମୁଁ ଆକ୍ସେପ୍ଟ କରିଦିଏ।
ସବୁ ଗୀତ। ଆଚ୍ଛା, କେମିତି କୋଉ ଟାଇପର ଗୀତ, କୋଉ ଜୋନ୍ର ଗୀତ ବେଶୀ ଭଲ ଲାଗେ ଶାନ୍ତନୁକୁ?
ମତେ ସବୁ ଜନର ଗୀତ ଭଲ ଲାଗେ।
ସବୁ ଜୋନ୍ ମାନେ ସବୁ ପ୍ରକାର, ମାନେ ସ୍ୟାଡ୍ ସଙ୍ଗ ବି ଗାଇଦବ?
ହୁଁ।
ହଁ। ଆଚ୍ଛା, କୋଉ ସ୍ୟାଡ୍ ସଙ୍ଗଟା ବେଶୀ ଭଲ ଲାଗେ ଶାନ୍ତନୁକୁ, ଯେତେ ଓଡ଼ିଆ ଗୀତ ଅଛି?
ସଙ୍ଗୀତ ଗୋଟେ ମହାସାଗର। ମହାସାଗରରେ ସବୁ ଜିନିଷ ସୁନ୍ଦର ଥାଏ। ତ ସେଇ ମହାସାଗର ଭିତରେ ଆମେ ଯଦି କୋଉ ବି ଗୀତ ଶୁଣିବା, ତ ସେଇଟା ସବୁ ଜିନିଷ ଭଲ।
ସବୁ କୁହନ୍ତି, ଯେତେବେଳେ ଗୋଟେ ସିଙ୍ଗର ସେ ଟିକେ ଲେଭେଲକୁ ପଳେଇଲା, ମାନେ ସେ ତା ଜୋନରେ ହିଁ ଗୀତ ଗାଇବା, ଅଲଗା ଜୋନକୁ ସେ ଯାଏନି। କିଏ ସ୍ୟାଡ୍ ସଙ୍ଗ ପାଇଁ ଫେମସ୍।
ସେ ନୁହଁ, ସିଏ ହୁଏନି, ସିଏ ତା ମନ ଇଚ୍ଛା ଗାଏନି। ଯୋଉମାନେ ଗୀତ ବନାନ୍ତି, ଲେଖନ୍ତି, ଧର ମୁଁ ଫର୍ ଏନ୍ ଏକ୍ଜାମ୍ପଲ୍, ଅରିଜିତ ସିଂ ସାର୍ ବହୁତ ଭଲ ସ୍ୟାଡ୍ ସଙ୍ଗ ଗାଆନ୍ତି। ତ ତାଙ୍କୁ ପ୍ୟାର ହୋତା ହୋତା ସେ ତ ବଢ଼ିଆ ଗାଇଛନ୍ତି, ତ ସ୍ୟାଡ୍ ସଙ୍ଗ ଗାଇପାରନ୍ତି, ଡ୍ୟାନ୍ସିଂ ସଙ୍ଗ, ସେ ସବୁ ପ୍ରକାର ଗୀତ ଗାଇପାରନ୍ତି, କ୍ଲାସିକାଲ ଗାଇପାରନ୍ତି।
ସବୁ ଗାଇଦିଅନ୍ତି।
ହେଲେ ତାଙ୍କ ଡାଇରେକ୍ଟର ସବୁବେଳେ ସ୍ୟାଡ୍ ସଙ୍ଗ ଦିଏ। କ'ଣ ପାଇଁ? ତ ସ୍ୟାଡ୍ ସଙ୍ଗ ବେଶୀ ଭ୍ୟୁ ଯାଉଛି। ଲୋକମାନେ ସ୍ୟାଡ୍ ସଙ୍ଗକୁ ବେଶୀ ପସନ୍ଦ କରୁଛନ୍ତି।
ତ ଶାନ୍ତନୁଙ୍କର ବି ତ ବେଶୀ କମେଡି ବାଲା ତଡ଼କାରେ ପଳଉଛି ନା, ସେଥିପାଇଁ ଶାନ୍ତନୁ ସବୁ ସେମିତି ଗୀତ ମିଳୁଛି।
ହଁ।
ଆଚ୍ଛା, ତ ବେଶୀ ଶାନ୍ତନୁକୁ କୋଉ ଜୋନଟା ଭଲ ଲାଗେ?
ସବୁ ଜଣ ଭଲ ଲାଗେ।
ଗୋଟେ ସ୍ୟାଡ୍ ସଙ୍ଗ ଗାଇଲେ ଦେଖେ ଅରିଜିତ ସିଂଙ୍କର।
बेख्याली में भी तेरा ही ख्याल आए, क्यों बिछड़ना है जरूरी ये सवाल आए, तेरी नजदीकियों की खुशी बेहिसाब थी, हिस्से में फासले भी तेरे बेमिसाल आए, मैं जो तुझसे दूर हूँ, क्यों दूर मैं रहूँ, तेरा गुरूर हूँ, आ तू फासला मिटा, तू ख्वाब सा मिला, क्यों ख्वाब तोड़ दूँ। ओ, ओ, ओ।
ବଢ଼ିଆ ଗୀତ ଗାଉଛ, ସ୍ୟାଡ୍ ସଙ୍ଗ ବି।
Thank you.
ଆଚ୍ଛା, ଯେତେବେଳେ ତମେ ଗଲ ରିଆଲିଟି ଶୋରେ, ମୁମ୍ବାଇରେ କଲ, ସେ ରିଆଲିଟି ଶୋ ଯାଇକି ସୁଟ୍ କଲ, ସବୁ କଲ, ତ ତାପରେ ତମେ ଓଡ଼ିଶାରେ ବି ରିଆଲିଟି ଶୋ କରିଛ, ବେଶୀ କୋଉଟା ଭଲ ଲାଗେ?
ନ୍ୟାସନାଲ।
ନ୍ୟାସନାଲ।
ଓଡ଼ିଶାରେ ଗୋଟେ ଜିନିଷ କ'ଣ କି ନ୍ୟାସନାଲ ସେଟଅପ୍ ପୁରା ଅଲଗା, ଓଡ଼ିଶା ସେଟଅପ୍ ଟିକେ ଅଲଗା। ମାନେ ମୁଁ କହିବାକୁ ଚାହୁଁଛି, ନ୍ୟାସନାଲ ବଜେଟ୍ ଅଧିକା, ଓଡ଼ିଆ ଟିକେ କମ୍। ହେଇପାରେ ଆଗକୁ ଓଡ଼ିଶାରେ ବହୁତ ଭଲ ହେଇଯିବ। ହେଲେ ଯେତିକି ମୁଁ ନୋଟିସ୍ କରିଛି, ନ୍ୟାସନାଲ ଟିକେ ଭଲ ବଜେଟ୍ ଥାଏ।
ତ ବେଶୀ କୋଉଟା କାମ କରିବାକୁ ଆଗକୁ ଇଚ୍ଛା ଅଛି ଶାନ୍ତନୁକୁ? ବଲିଉଡ ଯିବେ?
ନା, ମୁଁ ଟଲିଉଡ଼ରେ କାମ କରିବି।
ଟଲିଉଡରେ କାହିଁକି? ଟଲିଉଡ ଇଣ୍ଟରେଷ୍ଟ ତ କୁହନ୍ତି ବଲିଉଡ ଯିବୁ, ବଲିଉଡ ଯିବୁ।
ନା, I like Tollywood. ଟଲିଉଡ଼ର ସବୁ ମୁଭି ମୋତେ ବହୁତ ଭଲ ଲାଗେ।
ଦେଖ, ବେଶୀ ଟଲିଉଡ ମୁଭି ଦେଖ ତାହେଲେ। କୋଉ ହିରୋଟା ଫେଭରେଟ୍?
ୟୁନି ମୁକୁନ୍ଦ, ୟଶ, ଆଲ୍ଲୁ ଅର୍ଜୁନ।
ଆଲ୍ଲୁ ଅର୍ଜୁନ। ପୁଷ୍ପା ଝୁକେଗା नहीं ସାଲା, ସେଟା କଲ ଟିକେ, ପୁଷ୍ପା ଝୁକେଗା नहीं ସାଲା।
ମୁଁ ଅଲଗା ଡାଇଲଗ କହିବି।
ହଉ, କୁହ।
मेरी बेटी को क्यों उठाया? मेरी बेटी को उठाया, इतना दम है क्या? जहां से उठाया वहां रखने का, इधर उठाया उधर रखने का, जैसे लाया है उधर रखने का। अगर मेरी बेटी को एक खरोच तक भी आए ना, काली माँ की कसम, रप्पा रप्पा काटूंगा एक।
ୱାଓ।
Thank you.
ତାହେଲେ ଅଲ୍ଲୁ ବି ଡାକିଦେବେ ବହୁତ ଜଲ୍ଦି। ଯିବ ଭାରି ଯଦି ଅଲ୍ଲୁଙ୍କ ଫୋନ୍ ଆସିଲା, ଶାନ୍ତନୁ ଜଲ୍ଦି ଜଲ୍ଦି ପଳେଇ ଆସ, ଯିବ?
ସେ ଓଡ଼ିଆ କହିବନି।
ଓଡ଼ିଆ କହିବେନି? ଆଚ୍ଛା, ତେଲୁଗୁରେ କହିବେ, ଠିକ ଅଛି। ତେଲୁଗୁରେ କହିଲେ ଡାକିବେ?
ତେଲୁଗୁରେ କାହିଁ କହିବେ, ହିନ୍ଦୀରେ କହିବେ।
ହିନ୍ଦୀରେ କହିବେ, ଠିକ, ଡାକିଦେବେ। ତାପରେ ଯିବ?
ଆସିବେ।
ଯିବ?
ଯିବି।
ଆଚ୍ଛା, ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା ଟୁ ତ ସବୁର ଏକଦମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସେଇଥିରୁ କୋଉ ଗୀତଟା ବହୁତ ଭଲ ଲାଗେ ଅଲ୍ଲୁ ଅର୍ଜୁନଙ୍କର?
ଫିଲିଙ୍ଗସ୍।
ଫିଲିଙ୍ଗସ୍ ଭଲ ଲାଗେ ନା? ଗାଇଲେ ଦେଖି ଫିଲିଙ୍ଗସ୍।
सो तो एक बार, जागो तो एक बार, जब तेरी आंखों में जागो तो एक बार, छूले तो एक बार, छेड़े तो एक बार, बालों से मैंने तो खेले तो एक बार, तू धीरे से उंगली दबाए तो एक बार, पाँव से पाँव लड़ाए तो एक, मेरे बगल में तू आ जाए तो एक बार। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को।
ୱାଓ। ଆଚ୍ଛା, ଯେତେବେଳେ ଷ୍ଟେଜ ଶୋ କର, ବହୁତ ଲୋକମାନେ ତାଳି ମାରନ୍ତି, କେମିତି ଫିଲ୍ ହୁଏ?
ଭଲ ଲାଗେ, ଖୁସି ଲାଗେ, ଲୋକମାନେ ମତେ ଭଲ ପାଉଛନ୍ତି।
ଆହୁରି ମୋଟିଭେଟ୍ ହୁଅ।
ହଁ।
ଯେତେବେଳେ ଘରକୁ ଆସ, ମା ବାପା ଆହୁରି ଖୁସି ହେଇଯିବେ ନା?
ହଁ।
ଶାନ୍ତନୁ, ତତେ ଏତେ ସାରା ଲୋକ ପ୍ରାଉଡ କହିଲେ, ଏତେ ଆମେ ଆହୁରି ଖୁସି ହେଇଗଲୁ ନା। ସ୍କୁଲ ଗଲେ, ସ୍କୁଲରେ ବି ସେମିତି ଟିଚର ମାନେ ଏକଦମ ଶାନ୍ତନୁ ଆସିଲା, ଶାନ୍ତନୁ ଆସିଲା, ଭାଇରାଲ ବୟ ଏମିତି ହେଇଛନ୍ତି କେବେ? ମାନେ ରିଆଲିଟି ଶୋ ଆସିଛୁ ଭାରି, ତାପରେ କେମିତି କଣ କଲା ସେତେବେଳକୁ, ସେ ମୋମେଣ୍ଟଟା କେମିତି ଥିଲା?
ଭଲ ଲାଗେ,
ମୁମ୍ବାଇରୁ ଆସିଛ, ସ୍କୁଲ ଯାଇଛ, ସ୍କୁଲ ଏତେ ସାରା
ବହୁତ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଆଗକୁ କଣ ସ୍ୱପ୍ନ ଅଛି ଆମର ଶାନ୍ତନୁଙ୍କର?
ମୋର ଆଗକୁ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବାର ସ୍ୱପ୍ନ ଅଛି। Singing, dancing, acting in Tollywood.
କେବଳ ଟଲିଉଡରେ?
Tollywood, Bollywood, Ollywood, Hollywood.
ମାନେ ସବୁ ଉଡରେ ପୁରା କଭର। ଆଉ ତ ସମସ୍ତଙ୍କ ପତା କଟିଯିବ ଯଦି।
ମୁଁ ନିଜ କଥା ଭାବିବି।
ଆଚ୍ଛା, ମାନେ ଏଇଠି ତାହେଲେ ସବୁ ହିରୋଙ୍କର ଗଲା ବ୍ୟାଣ୍ଡ ବାଜିଯିବ।
ନା, ମତେ ଲାଗେ ବାବୁସାନ ସାର୍ ଏବେ ବି ବଞ୍ଚିକି ରହିବେ।
ବାବୁସାନ ପୁରା ତମ ପସନ୍ଦ? ବାବୁସାନ କୋଉ ମୁଭିଟା ବେଶୀ ଭଲ ଲାଗେ?
ଦମନ, ମୁଁ କାନ୍ଦିଥିଲି ସେ ମୁଭିରେ ପୁରା।
ହଁ, ତାଙ୍କର ଏବେ ବି ତ ଆହୁରି ବହୁତ ସାରା ମୁଭି ଆସିଲାଣି, ପାୱାର ବି ବହୁତ ଭଲ ଆସିଛି।
ପାବାର, ପାବାର, ପାୱାର ନୁହଁ, ପାବାର,
ପାୱାର, ହଁ, ଏଇଟା ବହୁତ ବଢିଆ। ଏ ମୁଁ ତ ଜାଣିପାରୁନି କଣ କହିବି, ମୁଁ ତ ଜାଣିପାରୁନି, ପାବାର କହିପାରୁନି।
ପାବାର। ହଁ, ଏବେ କହିଲ।
ମୁଁ ଶିଖେଇ ଦଉନ, କେମିତି କହିବି ଦେଖିଆ।
ପାବାର, ପାବାର।
ପା ପା ବା ପାୱାର। ତାହେଲେ ଆଜିଠୁ ଶାନ୍ତନୁ ମୋ ଟିଚର। ଆଚ୍ଛା ଶାନ୍ତନୁ, କୋଉ ସିଙ୍ଗର ଓଡ଼ିଆରେ ବେଶୀ ଭଲ ଲାଗେ?
ବାବୁସାନ ସାର୍।
ତାଙ୍କ ଭଳିଆ ହବ, ମାନେ ଆକ୍ଟିଂ, ସିଙ୍ଗିଂ, ମଲ୍ଟି ପୁରା।
ହୁଁ।
ହଁ, ବହୁତ କମେଡି, ଡ୍ୟାନ୍ସିଂ ବି।
ଡ୍ୟାନ୍ସିଂ ବି।
ଡ୍ୟାନ୍ସ କର?
ବାବୁସାନ ସାର୍ ବି କରନ୍ତି ନା।
ତମେ ବି ଡ୍ୟାନ୍ସ କର?
ଆପଣ ଏବେ ବାବୁସାନ ସାର୍ଙ୍କ ବିଷୟରେ କଥା ହଉଥିଲେ।
ମାନେ ତମେ ବି ଡ୍ୟାନ୍ସ କର?
ହଁ।
ଡ୍ୟାନ୍ସ କୋଉଠୁ ଶିଖ?
ଲିନ୍ ସାର୍ଙ୍କ ପାଖରେ।
ସବୁ ପୁରା ଆରମ୍ଭ କରିସାରିଲଣି। ଆଚ୍ଛା, ତ ଆଗକୁ ଯଦି ପାଠରେ କ୍ୟାରିୟର, ମାନେ କ୍ୟାରିୟର କରିବ, ମାନେ କିଛି ଜବ୍ କରିକିରି ନା ଏଇ ଲାଇନରେ?
ମୁଁ ଏଇ ଲାଇନରେ ରହିବି। ଆଉ ଧର ମୁଁ କିଛି ମୋ ଲାଇନ୍ ଯଦି ହଟେଇବାକୁ ଚାହିଁବି ତ I want to be a, ମୁଁ ଡକ୍ଟର ହେବାକୁ ଚାହିଁବି।
ଡକ୍ଟର। ଆଚ୍ଛା, ଏଇ ଲାଇନରେ ବହୁତ ସାରା ପିଲାଙ୍କ ସହିତ ତୁମେ କାମ ବି କରିଛ, ଯେତେବେଳେ କି ଯେଉଁମାନେ କି ସାରେଗାମା ପାରେ ଯାଇଛନ୍ତି, ସେମାନେ ଆସ୍ତେ ଆସ୍ତେ ତାଙ୍କର କ୍ରେଜ୍ କମେଇ ଦେଇଛନ୍ତି, ବହୁତ ସାରାଙ୍କର ଅଛି।
ଏମିତି କାହାକୁ କହିବା କଥା ନୁହଁ।
ସେଇଟା କାହାକୁ କହିବା କଥା ନାହିଁ, ମାନେ ମୁଁ କହୁଛି ଯଦି କାମ ମାନେ ବହୁତ ସାରା ଟାଇମ୍ ଆସେ, ଗୋଟେ ଏମିତି ଟାଇମ୍ ଆସେ, ଆସ୍ତେ ଆସ୍ତେ କ୍ରେଜ୍ କମିଯାଏ। କ୍ରେଜ୍କୁ ମେଣ୍ଟେନ୍ କରିବାକୁ ଶାନ୍ତନୁ କ'ଣ କରନ୍ତି?
ମୁଁ କଣ୍ଟିନ୍ୟୁଅସଲି ଗୀତ ଗାଏ, ଲୋକମାନଙ୍କ ପାଖରେ ପହଞ୍ଚେ, କ୍ରେଜ୍ ରହେ।
କେତେ ସମୟ ରିଆଜ କର?
2 ଘଣ୍ଟା।
ଡେଲି 2 ଘଣ୍ଟା। ସକାଳୁ ମାନେ କେମିତି ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ ଶାନ୍ତନୁଙ୍କର?
ସକାଳେ 6ଟା ବେଳେ ଉଠିଲି, ସ୍କୁଲ ଗଲି, 12ଟା ବେଳେ ଆଇଲି, ଖାଇଲି, ଶୋଇଲି ଅଧଘଣ୍ଟା, ଉଠିଲି, ଅଧଘଣ୍ଟା ଖେଳିଲି, 2 ଘଣ୍ଟା ରିଆଜ, 2 ଘଣ୍ଟା ଡ୍ୟାନ୍ସ ପ୍ରାକ୍ଟିସ୍, ତାପରେ 2 ଘଣ୍ଟା ଟିକେ ଅଲଗା ଡ୍ୟାନ୍ସ ପ୍ରାକ୍ଟିସ୍, ରିଲ୍ସ ପାଇଁ ରିଲ୍ସ କଲି, ପାଠ ପଢ଼ିଲି, ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ, ପୁଣି ମାମା ପାଠ, ପୁଣି ହୋମୱାର୍କ।
ହୁଁ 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 ମାମା ବି ପାଠ ପଢ଼ାନ୍ତି? ରାଗନ୍ତି ମାମା ପାଠ ପଢ଼ିଲା ବେଳେ?
ହଁ।
ବାଡ଼ାନ୍ତି ମାମା? ବାଡ଼ାନ୍ତି? ଆଉ ଶାନ୍ତନୁ କାନ୍ଦନ୍ତିନି?
କାନ୍ଦେ।
କାନ୍ଦ। ମାମାଙ୍କୁ ବେଶୀ ଡର ନା ପାପାଙ୍କୁ?
ମାମାଙ୍କୁ।
ପାପାଙ୍କୁ। ପାପା ରାଗନ୍ତିନି?
ବାପା ଯେତିକି ମାନେ ଭୁଲ ଭାଲ ଯାକୁ ମାରିଦେବେ, ହେଲେ ମାମା ଆମ୍ପୁଡ଼ି ଆମ୍ପୁଡ଼ି ଆଞ୍ଚୁଡ଼ି ରୁଞ୍ଚୁଡ଼ି ଦେବ ପୁରା।
ମାନେ ଏ ଯୋଉ ଆମ୍ପୁଡ଼ି ଆମ୍ପୁଡ଼ି ଆଞ୍ଚୁଡ଼ି ମାନେ କଣ, ମାମାଙ୍କ ହାତରେ କଣ ବଡ ବଡ ନଖ ଅଛି?
ନଖ ଥାଉ।
ଏଇନେ କହିଲନି, ନଖ ଅଛି ତାହେଲେ?
ଆମ୍ପୁଡ଼ି ଦିଏ ସବୁବେଳେ।
ଆମ୍ପୁଡ଼ି ଦିଅନ୍ତି?
ପେନ୍ ମେନ୍ର ଆମ୍ପୁଡ଼ି ଦେବ, ଆଞ୍ଚୁଡ଼ି ଦେବ ଏମିତି। ଆଜି ଆମ୍ପୁଡ଼ି ଦେଇଛୁ, ପେନ୍ ଖୋବି ଦେଲା ମୋ ଦେହରେ।
ତାହେଲେ ଏଇଟା ମାମା ଜମା ଠିକ କରୁନାହାନ୍ତି। ଏତେ ଛୋଟଟା ମାନେ ଭାଇରାଲ ବୟ, ତାକୁ ଯଦି ରାମ୍ପୁଡ଼ି ଦେବେ କଣ ହବ? ତାହେଲେ ମାମା ଆଉ ରାମ୍ପୁଡ଼ିବେନି, ମନା କଲେ ପା।
ହେଲେ ପେନ୍ ରହିଲେ ଘୁବିକି ଟାଣିଦେଲା ଏମିତି।
ହଁ, ଏମିତି ମାମା କରୁଛନ୍ତି ତାହେଲେ। ଆଚ୍ଛା, ଆଗକୁ ଅଲିଉଡର ଅଫର ଆସିଲା, ହିରୋ ହବ?
ହଁ, ମୋର ଜହ୍ଲାଦ ଲୋକମାନେ ଯେଉଁମାନେ ଭିଉଅର୍ସ ତାଙ୍କୁ ଜଣାଥିବ, ଜହ୍ଲାଦର ଡେଟ୍ ଏପ୍ରିଲ ଲାଷ୍ଟରୁ ଘୁଞ୍ଚିକି ମେ 30ରେ ଲଞ୍ଚ ହେଇଯିବ।
କିଏ କିଏ ଅଛନ୍ତି ସେଥିରେ?
ମୁଁ ନା ଜାଣିନି, ମୁଁ ନିଜେ ନା ଜାଣିଛି। ଆମ ଦିଦି ଅଛି ଜ୍ୟୋତିର୍ମୟୀ।
ସେଥିରେ କ'ଣ ଗୀତ ଗାଇଛ?
ମୁଁ ଗୀତ ଗାଇନି, ମୁଁ ଆକ୍ଟିଂ କରିଛି।
ଆକ୍ଟିଂ କରିଛ?
Psycho killer.
ମତେ ଡର ଲାଗିଲାଣି। କେମିତିରେ କ'ଣ ସାଇକୋ କିଲର?
ଫଟୋ ଦେଖିଲେ ଆଉ ଡରିବ, ବହୁତ ଅଧିକା ଭାଇଲେନ୍ସ।
ହଁ, ମୁଁ କ'ଣ କରିବି? ମୁଁ ତାହେଲେ ଜମା ଦେଖିବାକୁ ଯିବିନି, ମତେ ଡର ଲାଗେ, ମୁଁ ପୁରା ବସିପାରିବିନି।
ନା, ମାନେ ହରର ମୁଭି ନୁହଁ ସେଇଟା, ବ୍ଲଡ ସିନ୍ସ ଅଛି।
ମତେ ଡର ଲାଗିବ ନା ତମକୁ? ତମକୁ ଆମେ କ୍ୟୁଟ୍ ଦେଖିଛୁ, ତମକୁ ଆମେ ପୁରା କମେଡି ଦେଖିଛୁ, ଗେଲୁ ଗେଲୁ ଦେଖିଛୁ, ସାଇକୋ କିଲର
ନା, ଏତେ ନାହିଁ। ତମେ ଫଟୋ ଦେଖିଲେ ବା ଆଉ ତମକୁ ଡର ଲାଗିବ।
ହଁ।
ଫଟୋ ଟିକେ
କେମିତି କ'ଣ ଆକ୍ଟିଂ ଏମିତି ହେଇଛି?
ମାନେ ନା, I don't want to spoil it.
ଟିକେ ମାନେ ଦର୍ଶକ ଖାଲି ଟିକେ ଟିକେ ଚିଙ୍ଗାରି।
ମାନେ ମୁଁ ଗୋଟେ ସାଇକୋ କିଲର ଥିବି, ମୁଁ ଛୋଟବେଳୁ ସବୁ ଝିଅମାନଙ୍କୁ ମାରି ଦଉଥିବି। ଖାଲି ଝିଅମାନଙ୍କୁ।
ମୁଁ ତାହେଲେ ଚାଲିଲି, ମୁଁ ଆଉ ଏଇଠି ବସିବିନି ଶାନ୍ତନୁଙ୍କ ପାଖରେ, କାହିଁକିନା ସାଇକୋ କିଲର ଯୋଉ ଯୋଉ କହିଲେଣି ମୁଁ ତ ପୁରା
ଆଉ ମୁଁ ସ୍ପେଶିଆଲି ଝିଅମାନଙ୍କୁ ମାରି ଦଉଛି।
ଓ ମାଇ ଗଡ୍, ଗଲି ମୁଁ, ଆଉ ଜମା ଶାନ୍ତନୁଙ୍କ ପାଖକୁ ଆସିବିନି, ସରିଲା। ଏଇଟା ତମର ଗୋଟେ ଗୀତ ଥିଲା ଗେଣ୍ଡୁ ଫୁଲ।
ମନେ
ମୁଁ ବହୁତ ସାରା ପିଲାମାନେ କହୁଛନ୍ତି ଗେଣ୍ଡୁ ଫୁଲ ଗେଣ୍ଡୁ ଫୁଲ ଗୀତଟା କ'ଣ?
ମନେ ନାହିଁ ମୋର। ଆଚ୍ଛା ଦିଦି ପାକିସ୍ତାନୀ ଗଲେ?
ମାନେ ନ୍ୟୁଜ୍ ବି ଦେଖୁଛ?
ହଁ।
ପାକିସ୍ତାନୀ କ'ଣ ହେଲା, କ'ଣ ନ୍ୟୁଜ୍ଟା ଥିଲା କହିଲ?
48 ଆୱାର୍ସ ତାଙ୍କୁ ମିଳିଥିଲା ଯିବା ପାଇଁ। କିଛି ପାକିସ୍ତାନୀ ଓଡ଼ିଶାରେ ରହିଯାଇଥିଲେ। ମୁଁ ଯେତିକି ଶୁଣିଛି, ମୋଦିଜୀ ରାଗିଗଲେ, ତାଙ୍କୁ ବାହାରିବାକୁ କହିଲେ, ନହେଲେ ତାଙ୍କୁ ସୁଟ୍
ଆଚ୍ଛା, ତାଙ୍କୁ ବାହାର କରିବାଟା ଠିକ କି ନାହିଁ କହିଲ?
ପୁରା ଠିକ।
ପୁରା ଠିକ ନା? ସେ ବହୁତ ଭୁଲ କାମ କରିଛନ୍ତି ନା? ନ୍ୟୁଜ୍ କେତେ ସମୟ ଦେଖ?
ଦେଖେ ଆଉ।
କାର୍ଟୁନ ଦେଖ?
ଟାଇମ୍ ହୁଏନି।
ଟିଭି ଦେଖନି?
ଦେଖେ।
ମ୍ୟୁଜିକ୍ ଶୁଣ? ଆଚ୍ଛା, ଆମେ ତ ବହୁତ କଥା ହେଲେ, ଏବେ ଆମେ ଗୋଟେ ରାପିଡ୍ ଫାୟାର ରାଉଣ୍ଡକୁ ଯିବା। ମୁଁ କମେଡି କମେଡି କୋଶ୍ଚିନ୍ ପଚାରିବି, ଆଉ ମୁଁ ଯୋଉ କୋଶ୍ଚିନ୍ଟା ପଚାରିବି ତମେ ତାର ଅପୋଜିଟ୍ ଆନ୍ସରଟା ଦେବ।
ହଉ।
ହେଲା? ଯଦି କହିବି ତୁମେ ଖାଇଛ, ନା ନା ମୁଁ ଖାଇନି, ବୁଝିପାରୁଛ? ପୁରା ସ୍କୁଲରେ। ଆଚ୍ଛା, କହିଲ ଶାନ୍ତନୁ, ସ୍କୁଲରେ କିଏ ଅଛନ୍ତି ଗର୍ଲଫ୍ରେଣ୍ଡ?
ହଁ।
ହଁ, କେତେଟା?
5ଟା।
ପାଞ୍ଚ ପାଞ୍ଚଟାକୁ ମେଣ୍ଟେନ୍ କରୁଛି। ଆମର ଆମ ପିଲାମାନଙ୍କ ପାଖରେ କାହା ପାଖରେ ନାହିଁ।
ମାନେ ମୁଁ ଯାହା ଆନ୍ସର ଦେବି, ଏମିତି ତମେ କହିଲ, ସେଇଟା ତମେ ମିଛ କହିବ, ହେଲା?
ହୁଁ, ମୁଁ କ'ଣଟା ମିଛ କହିବି?
ମାନେ ଧରନ୍ତୁ ମୁଁ ଯେମିତି କହିଲି, ତମେ କହିଲ ଆମ ପିଲାମାନଙ୍କ ପାଖରେ ନାହିଁ, ତମେ ତାର ମିଛ କହିବ।
ଆଚ୍ଛା, ପିଲାମାନଙ୍କ ପାଖରେ ବି ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି ନା? ହଁ, ଠିକ କଥା। ମୁଁ ଧରି ପାରୁନି ଆଉ, ମାନେ ତମେ ହଉଛ ଅଳିଆରୁ ଗଜା ଆଉ ମୁଁ ହଉଛି କିଛି ନୁହଁ।
ବେଜତି କ'ଣ ପାଇଁ କଲ?
ତମ ପରା ଅଳିଆରୁ ଗଜା।
ଆଉ ତମକୁ ତମେ ବା ଉଲ୍ଟା କଥା କହୁଛ ମତେ।
ସେ ମ୍ୟାଡାମ କ'ଣ ଖାଇକି ଜନ୍ମ ଦେଇଛନ୍ତି?
ମୁଁ ଜାଣିଛି।
କ'ଣ ଦେଖ କହିଲ?
ମୁଁ ଜାଣିଛି।
ଆଚ୍ଛା କୁହ।
ଏ ଭାଇ, ଭୁଲି ଯାଉଛନ୍ତି ବାବା ସତରେ।
ତମେ ସତରେ ଅଳିଆରୁ ଗଜା?
ନା।
ନାଇଁ, ଶାନ୍ତଶିଷ୍ଟ?
ହଁ।
ଆଚ୍ଛା, ଏ ଯୋଉ କାହାକୁ ବେଶୀ ଆଇଡଲ ମାନନ୍ତି, ନେହା କକ୍କରକୁ?
ନା।
ନେହା କକ୍କର ବେଶୀ ଭଲ ଗୀତ ଗାଆନ୍ତି ନା ଶାନ୍ତନୁ?
ଶାନ୍ତନୁ।
ଆଚ୍ଛା, ଏତେ କଳା ଅଛି, ଝିଅମାନେ ଫସି ଯାଇଛନ୍ତି? I love you କହିଛନ୍ତି ଶାନ୍ତନୁକୁ?
ନାଇଁ ତ।
କେହି କହିନାହାନ୍ତି I love you?
ମୁଁ ତ ଗୋରା।
ମାନେ ଏତେ କଳା ଅଛି, ମୁଁ ପଚାରିଲି କଳା ମାନେ କହିଲେ ତମେ କଳା, ମାନେ ଏତେ ସାରା ଟ୍ୟାଲେଣ୍ଟ ଅଛି ଶାନ୍ତନୁଙ୍କ ପାଖରେ, ତ ଝିଅମାନେ ତ ଏକଦମ ଫ୍ଲାଟ୍।
ମିଛ କହିବାର ଅଛି? ହଁ ନା ହଁ।
କଳା ଅଛି, ଝିଅମାନେ ଫ୍ଲାଟ୍। ଯୋଉ ଝିଅମାନେ ଫ୍ଲାଟ୍ ଅଛନ୍ତି, ଶାନ୍ତନୁକୁ ନେଇକରି ଏତେ ସାରା ଭଲ ପାଇବା ଦଉଛନ୍ତି, କମେଣ୍ଟସରେ ବହୁତ ଭଲ ପାଇବା ଦଉଛନ୍ତି, ତମ ଗୀତକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବ?
ତମେ ଅପୋଜିଟ୍ କ୍ୱେଶ୍ଚନ ପଚାରୁଛ।
ସେଇଟା ସରିଲା, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯୋଉ ଝିଅ
ମୁଁ ତ ଉଲ୍ଟା ପୁଲ୍ଟା କହିଦେଲିନି ସବୁ।
ମୋର ସେଇଟା ଦରକାର ନା, ଓଲଟା ପୁଲଟା କଥା ହିଁ ଦରକାର। ତମେ ଠିକ ଲାଇନରେ ଅଛ।
ମିଛ କହିଦେଲି।
ଆଚ୍ଛା, ତମକୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତେ, ତମର ଯେଉଁମାନେ ତମ ଗୀତକୁ ବହୁତ ପସନ୍ଦ କରୁଛନ୍ତି, ତାଙ୍କୁ କ'ଣ କହିବ? ସେଇ ଫ୍ୟାନ୍ସ ମାନଙ୍କୁ କ'ଣ କହିବ?
ମୁଁ ବହୁତ ଧନ୍ୟବାଦ କରିବି, ମୁଁ ବହୁତ ଖୁସି ଅଛି। ମୁଁ କହିବି ତମେମାନେ କିପ୍ ଇଟ୍ ଅପ୍ କର।
ଶାନ୍ତନୁ, ଗେଣ୍ଡୁ ଫୁଲ ଗୀତଟାରେ ମୁଁ ଆମ ଅଫିସରେ ସବୁ ଝିଅମାନେ କହୁଛନ୍ତି ଯେ ଶାନ୍ତନୁ ସବୁ ଗେଣ୍ଡୁ ଫୁଲ ଦେଇକି ଝିଅ ପଟଉଛନ୍ତି, ମୋତେ ଗୋଟେ ଗେଣ୍ଡୁ ଫୁଲ ଦିଅ।
ନା।
ମୁଁ କ'ଣ ଏତେ ଖରାପ?
ନା।
ତାହେଲେ କାହିଁ ମୋତେ ଗେଣ୍ଡୁ ଫୁଲ ଦଉନ?
ନା।
ପ୍ଲିଜ।
ନା।
ଗୋଟେ ତ ଦିଅ।
ଗେଣ୍ଡୁ ଫୁଲ ରେଟ୍ ବଢ଼ିଯାଇଛି।
ମୁଁ ଆଉ କଟିଗଲା, ଆଉ ଜମା ତମ ସହିତ କଥା। ମୋତେ ଗେଣ୍ଡୁ ଫୁଲ ଝିଅକୁ ତମେ ଦେଇପାରୁନ, କେତେ କେତେ ଜିନିଷ ଝିଅକୁ ଦଉଛନ୍ତି, ତମେ ଗୋଟେ ସାମାନ୍ୟ ଗେଣ୍ଡୁ ଫୁଲ ଦେଇପାରୁନ?
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ, କି ଯନ୍ତର ମନ୍ତର କଲା ମୋର ଅନ୍ତର ତରଳି ଗଲା, ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲ ହେଲା।
ହେଲା, ମୁଁ impress. I love you ଶାନ୍ତନୁ।
Thank you.
I love you too ତ କହିଥାନ୍ତ ଟିକେ। I love you ଶାନ୍ତନୁ।
I love you aunty.
Oh my God, aunty ଡାକିବାର ଥିଲା, ଆଣ୍ଟି ଡାକିବାର ଥିଲା।
ଅଲଗା କଥା କହୁଛି, ରୁହ, ମୁଡରୁ ବାହାର। I love you ଦିଦି, ଦିଦି, ଦିଦି।
ଦିଦି। I love you ଖାଲି ଅର୍ଚ୍ଚିତା କହିପାରିବନି?
ଦିଦି।
ଠିକ ଅଛି, ତ ଦର୍ଶକମାନଙ୍କୁ କ'ଣ କହିବ? ତୋର ନୂଆ ଗୋଟେ ଫିଲ୍ମ ଆସୁଛି 30 ମେ ଜହ୍ଲାଦରେ, ସାଇକୋ କିଲର କ୍ୟାରେକ୍ଟର ନିଭାଉଛନ୍ତି ଆମର କ୍ୟୁଟେଷ୍ଟ ଭାଇରାଲ ବୟ ଶାନ୍ତନୁ।
ଜହ୍ଲାଦ।
କ'ଣ କହିବ ମୁଭିକୁ ନେଇକିରି?
ମୋ ମୁଭିକୁ ନେଇକି ଅଶୋକ ସାର୍ଙ୍କୁ ବହୁତ ଧନ୍ୟବାଦ କରିବି, ଆଉ ଯିଏ ମୁଭିକୁ ଲେଖିଥିଲେ ତାଙ୍କ ନାଁ ଜାଣିନି, ପୁଣି ବି ତାଙ୍କୁ ଧନ୍ୟବାଦ କରିବି। ଆଉ ମୁଁ ପୁରା ଚ୍ୟାନେଲକୁ ଧନ୍ୟବାଦ କରିବି, ଯିଏ ମୋତେ ଚୁଜ୍ କରିଥିଲେ ତାଙ୍କୁ ଧନ୍ୟବାଦ କରିବି, ଆଉ ମୁଁ ପୁରା ମୁଭିକୁ ଧନ୍ୟବାଦ କରିବି ମୋତେ ଗୋଟେ ବହୁତ ଭଲ ଅଭିନୟ ଦେବା ପାଇଁ।
ଆଉ ବହୁତ ସାରା ଫ୍ୟାନ୍ସ ମଧ୍ୟ ଶାନ୍ତନୁକୁ ଆଜି ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବ?
ଫ୍ୟାନ୍ସମାନଙ୍କୁ ତ ମୋର ସବୁବେଳେ ବହୁତ ଖୁସିରେ ଥାଏ। ମୁଁ ସବୁବେଳେ ଆପଣମାନଙ୍କୁ ଭଲ ପାଇବା ପାଇକି ମୁଁ ବହୁତ ଖୁସି, ମୁଁ ବହୁତ ମୋଟିଭେଟ୍ ହେଉଛି, ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, keep it up.
Thank you ଶାନ୍ତନୁ। ଏବେ ଆପଣ ଶୁଣୁଥିଲେ ଶାନ୍ତନୁଙ୍କ ମୁହଁରୁ ବହୁତ ସାରା ଗୀତ ଶୁଣିଲେ, ଆଉ ଯେଉଁ ଯେଉଁ ଥିଲା ଫରମାଇଶ ଗୀତ ସେ ଗୀତ ମଧ୍ୟ ଶୁଣି ସାରିଲେ। ଆଉ ଶାନ୍ତନୁ ନଟଖଟ ଦେଖିଲେ, ସବୁ ଦୁଃଖ ଲାଗିଲା, ଶାନ୍ତନୁ ମୋତେ I love you କହିଲେନି କି ଗେଣ୍ଡୁ ଫୁଲ ଦେଲେନି, ଖାଲି ଗୀତ ଗାଇଦେଲେ ୱିଦାଉଟ୍ ଗେଣ୍ଡୁ ଫୁଲ। ତଥାପି ମୁଁ ଆକ୍ସେପ୍ଟ କରିଦେବି, କିନ୍ତୁ ମଝିରେ ଖାଲି ଟିକେ ଆଣ୍ଟି କହିଦେଲେ ଦୁଃଖ ଲାଗିଲା। ମୁଁ ଭାବିଥିଲି ଟିକେ ଅର୍ଚ୍ଚିତା I love you ଏମିତି କହିଥାନ୍ତେ, କିନ୍ତୁ ହେଲାନି। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ଆଉ ତ ଆପଣଙ୍କୁ କେମିତି ଲାଗିଲା ଆମର ଆଜିର ଏଇ ଏପିସୋଡ଼, ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।